Good evening friend. ଆଉ ଏବେ ଦେଖନ୍ତୁ, ଏଇଠି ମାନେ ସନ୍ଧ୍ୟା ହେବାକୁ ଯାଉଛି, 6ଟା ବାଜିଛି ଏଇଠି। ଆଉ 6ଟା ବାଜିବାର ଭ୍ୟୁ କିଛି ଏମିତିକା। ମାନେ ଆମ ଓଡ଼ିଶାରେ ତ ମାନେ 6ଟା ବାଜିଲେ ପୁରା ବହୁତ ମାନେ ବହୁତ ସନ୍ଧ୍ୟା ହେଇଯାଏ। ଏଠି ଦେଖନ୍ତୁ, 6 ଟାଇମ୍ରେ କେମିତି ଦେଖାଯାଉଛି। ଏବେ ବି ଏଠି ବେଳ ଅଛି। ଏ ଦେଖନ୍ତୁ, ଏପଟେ ବେଳ ଏବେ ଏଠି ବି ଅଛନ୍ତି ଆଉ ଏବେ ଅଛନ୍ତି ଏଠି। ସେ ସନ୍ଧ୍ୟା ହେବାକୁ ମାନେ 7:30 ବାଜିଯିବ। ଠିକ୍ ଅଛି, ଦେଖନ୍ତୁ, ଏଠି ସନ୍ଧ୍ୟାର ଭିଉଟା କିଛି କିଛି ଏଇଭଳିଆ ଦେଖାଯାଉଛି। ମାନେ ଏ ଦେଖନ୍ତୁ, ଏପଟେ କଲେଜ ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ମାନେ ଏଠି କଣ୍ଟା ଗଛ ପ୍ରବଳ ଅଛି। ଆମ ରୁମ୍ ସେଇ ଏପଟେ ଦେଖିପାରୁଥିବେ, ଏଇ ସେଇପଟୁ ମୁଁ ଆସିଛି, ଏଇ ପଛପଟୁ ସେଇଠି ରୁମ୍ ଅଛି। ବର୍ତ୍ତମାନ ରୁମ୍ ପାଖାପାଖି ଅଛି ମୁଁ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଇଏ ଦେଖନ୍ତୁ, ଏଇଠି ମାନେ ବହୁତ ବଢ଼ିଆ ଫୁଲ ଗଛ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲ, ମସ୍ତ ପୁରା ଏଇଠି ଭିଉ ଦେଖାଯାଉଛି। ବହୁତ ଟପ୍ ଦେଖାଯାଉଛି ଏଠିକା ଭିଉ, ଦେଖନ୍ତୁ। ଇଏ ଦେଖନ୍ତୁ, ଏପଟେ ମାନେ ନଡ଼ିଆ ଗଛ ପ୍ରବଳ ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ମାନେ ଯୁଆଡ଼େ ଦେଖିବେ ନଡ଼ିଆ ଗଛ। ଏପଟେ ଦେଖନ୍ତୁ, ଏପଟକୁ ଦେଖନ୍ତୁ, ମାନେ ଦୁଇ ପଟେ ନଡ଼ିଆ ଗଛ। ମୁଁ ଆପଣଙ୍କୁ ଦେଖାଉଛି ମାନେ କେତେ କେତେ ନଡ଼ିଆ କେମିତି ଫଳିଛି ଛୋଟ ଛୋଟ ଗଛ ଗୁଡ଼ାକରେ। ଠିକ୍ ଅଛି, ଦେଖନ୍ତୁ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ସେପଟେ ଏପଟେ ନାଳ ଅଛି, ଯାଇହେବନି, ସେଥିପାଇଁ ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଗଛ ମାନେ ବେଶୀ ବଡ଼ ନାହିଁ, ହାତ ପାହାନ୍ତା ଅଛି। ଏ ଦେଖନ୍ତୁ, କିଭଳିଆ ନଡ଼ିଆ ଫଳିଛି। ଏଇଆ ସବୁ ଗଛରେ ଏମିତି ଫଳିଛି। ଏ ଦେଖିପାରୁଥିବେ, ପ୍ରତ୍ୟେକ ଗଛରେ ଏମିତି ଫଳିଛି। ଓଡ଼ିଶାରେ ସେମିତି କ'ଣ ପାଇଁ ଫଳୁନି? ଏଠି ମାନେ ଫଳି ଯାଉଛି ଭୂଇଁରୁ, ମାନେ ଗଛ ଲଗେଇଦେଲେ ମାନେ ବେଶୀ ଦିନ ନାହିଁ, ବର୍ଷେ ପରେ ଫଳିବା ଷ୍ଟାର୍ଟ ହେଇଯିବ। ହଉ ଫ୍ରେଣ୍ଡ, ଆଗକୁ ଯିବା। ଏ ଦେଖନ୍ତୁ, ଏପଟେ ମାନେ ଗୋଟେ ପୋଖରୀ ଅଛି, ବହୁତ ବଡ଼। ଦେଖନ୍ତୁ, ପୋଖରୀ ଦେଖାଯାଉଛି। ଏଠି ମାଛ ଧରା ହୁଏ। ମାନେ ଆଗରୁ ବହୁତ ମାଛ ଧରା ହେଉଥିଲା, ଏବେ କ'ଣ ଧରା ହେଉନି। ୟାଠୁ ବଡ଼ ମାନେ ଏଠୁ ଆଉ 5-6 କିଲୋମିଟର ହେବ, ସେଠି ଆହୁରି ବଡ଼ ପୋଖରୀଟା ଅଛି। ଏଇଟା ବେଶୀ ବଡ଼ ନୁହେଁ, ଛୋଟଟା। ଏ ଦେଖନ୍ତୁ, ଦେଖିପାରୁଥିବେ। ହଁ, ତଥାପି ହେଇଯିବ ମାନେ ଅଧ କିଲୋମିଟର ପାଖାପାଖି ସେଇଭଳିଆ ଅଛି। ଏବେ ଟାଇମ୍ ଆସି ହେଲା 6ଟା 10 ହେଇଛି। ଏପଟେ ଦେଖନ୍ତୁ ସୂର୍ଯ୍ୟ ଏବେ, ଏ ଦେଖନ୍ତୁ, 6ଟା 10ର ଭଳିଆ ଏଇଭଳିଆ ଭିଉ ଏବେ। ଏଠି ମାନେ ଗରମ ପ୍ରବଳ ହେଉଛି ନା। ଏପଟେ ଦେଖୁଥିବେ ଲୋକ ସବୁ, ମାନେ ଏପଟେ ସବୁ ଲୋକ ଆସି ମାନେ ଠିଆ ହେଇଛନ୍ତି ପୋଖରୀ ପାଖରେ। ଏ ଦେଖନ୍ତୁ, ଲୋକ ଏପଟେ ଠିଆ ହେଇଛନ୍ତି। ସେପଟେ ଆଗକୁ ଆଉ ସେପଟେ ଅଛନ୍ତି, ଆଗକୁ ବି ଲୋକ ଅଛନ୍ତି, ଦେଖାଯାଉନାହାନ୍ତି ମୋ କ୍ୟାମେରାରେ, ଏପଟେ ଜୁମ୍ ହେଉନି। ସେପଟେ ସବୁ ଠିଆ ହେଇଛନ୍ତି। ମାନେ ଏଠି ଗରମ ଏବେ ପ୍ରବଳ ହେଉଛି, ହେଲା ଏତେ ଗରମ ଲାଗୁଛି। ଏଠି ହାୱା ଚାଲିଛି, ବଢ଼ିଆ ଲାଗୁଛି। ସେଇଥିପାଇଁ ଆସି ଲୋକ ଏଠି ମାନେ ସନ୍ଧ୍ୟା ଟାଇମ୍ରେ ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଗକୁ ଯିବା। ଏଇଠି ଦେଖନ୍ତୁ, ମାନେ ପବନ ହେଉଛି ଏତେ ଜୋରରେ, ମାନେ ଫାଉ ଫାଉ ଶୁଭୁଥିବ ଆପଣମାନଙ୍କୁ। ଏ ଦେଖନ୍ତୁ, ପାଣି ଏଭଳିଆ ଢେଉ ମାରୁଛି, ପବନ ମାନେ କରେଣ୍ଟ ଲାଗୁଛି, ଆପଣ ଦେଖିପାରୁଥିବେ। ହେଲା, ଏପଟେ ବର୍ଷା ବର୍ଷା ଆସିଲେ କେମିତି ଦେଖନ୍ତୁ, ଏପଟେ ଏବେ ବର୍ଷା ଆସିବାର ମାନେ ଇଏ ହେଇଗଲାନି, ବାଦଲ ପୁରା ସେପଟେ କଳା ହେଇକିରି ଆସିଲାନି ଉପର ଆଡ଼ୁ। ଯୋଉ ରେଟ୍ରେ ପବନ ହେଉଛି, ଦେଖୁଥିବେ ଆପଣମାନେ। ମାନେ ମୋ ଆବାଜ ବି ଆପଣମାନଙ୍କୁ ଶୁଭୁନଥିବ, ଏତେ ଜୋରେ ଏପଟେ ପବନ ହେଉଛି। ଏଠି ଦେଖନ୍ତୁ, କଦଳୀ ଚାଷ ହେଇଛି। ଏପଟେ ଦେଖନ୍ତୁ, ଚାଷ ହେଇଛି ସେଇଠି। ସେଇଗୁଡ଼ାକ ମାନେ ଜହ୍ନି ଭଳିଆ ଇଏ ଫଳ ଗୁଡ଼ାକ କିଏ ଭଳିଆ ଚାଷ ହେଇଛି ଦେଖନ୍ତୁ, କୋଉ ଭଳିଆ। ମାନେ ତାର ଜାଲରେ ମାନେ ଉପରେ ତାର ଜାଲ ଇଏ କରାହେଇଛି, ତାପରେ ତାକୁ ଗଛ ଚଢ଼େଇ ଦିଆହେଇଛି। ଆଉ ନଡ଼ିଆ ଗଛ ତ ନ କହିଲେ ସରେ, ନଡ଼ିଆ ଗଛ ମାନେ ଯାହା। ଠିକ୍ ଅଛି, ଆଗକୁ ଯିବା। ଦେଖନ୍ତୁ ନଡ଼ିଆ ଗଛ, ମାନେ ଏଇଟା କେତେ ପାଖରେ ଅଛି ଦେଖ।
ମାନେ ବେଶୀ ଉଚ୍ଚ ନାହିଁ, ଦେଖ ମୋ ହାତ ପାଇଯାଉଛି ଏଇଠି, ମାନେ ହାତ ପାଖାପାଖି। ଏଠି ଚାହିଁଲେ ମାନେ ଠିଆ ହେଇକିରି ନଡ଼ିଆ ଆଣି ହେବ ହେଲା, ମାନେ ଏତେ ଉଚ୍ଚରେ ନାହିଁ, ପୁରା ପାଖରେ ନଡ଼ିଆ ଅଛି। ଚୁଟି ପବନରେ ପୁରା ଉଡ଼ିଗଲାଣି। ଦେଖନ୍ତୁ ସବୁ ମାନେ ଦେଖନ୍ତୁ କେତେ ପାଖରେ ପାଖରେ ସବୁ ଗଛରେ ସେମିତି ପାଖରେ ନଡ଼ିଆ ଅଛି। ହେଲେ ଏଠି କେହି କାହାର ଚୋରି କରନ୍ତିନି। ଏପଟେ ଦେଖନ୍ତୁ, ଏଠି ବାଜରା ଗୁଡ଼ା ଦେଖାଯାଉଛି ନା? ବାଜରା ମୋତେ ଲାଗୁନି, ଘାସ ଭଳିଆ ଲାଗୁଛି। ଘାସ ଚାଷ ହେଇଛି ଏଠି। ଘାସ ମାନେ ଘାସ ଚାଷ ଅଧିକାଂଶ ହୁଏ ଗାଈ ଖାଇବା ପାଇଁ। ଭାଇ, ନଡ଼ିଆ ଏଠି ପଡ଼ିଲା ଗୋଟେ ନଡ଼ିଆ ନା ବାଉଲାଟା ପଡ଼ିଗଲା, ଛାଡ଼। ମୁଁ କନ୍ନାପାଲିୟମ ଗାଁରେ ଅଛି। ଆଉ ଏ ଦେଖନ୍ତୁ, କାନାପାଲିୟମ ଲେଖା ହେଇଛି ନା। ଆଉ ଠିକ୍ ଅଛି, ଇଏ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି କାନାପାଲିୟମ ଇଏରେ। ମାନେ ମୁଁ ପଶିଯିବା ଗାଁ ଭିତରକୁ ଗଲାବେଳକୁ ଏଠି ମୋତେ ଗୋଟେ ମନ୍ଦିର ପଡ଼ିଲା। ଏ ଦେଖନ୍ତୁ ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବାନି, ମୁଁ ଦେଖିଦେଉଛି ଆପଣଙ୍କୁ ବାହାରୁ। ଇଏ ଦେଖନ୍ତୁ ମନ୍ଦିର। ମନ୍ଦିର ଦେଖିବାକୁ କିଛି ଏଇଭଳିଆ। ଏଠି ଦେଖନ୍ତୁ, ଚର୍ଚ୍ଚ ଗୋଟେ ଅଛି। ଏ ଦେଖିବ ଚର୍ଚ୍ଚ। ଦେଖନ୍ତୁ, ମୁଁ ପଛ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ଚର୍ଚ୍ଚ। ଏଇଟା କର୍ଣ୍ଣପଲ୍ଲୀ ଆମ ଗାଁ ଭିତରେ ଅଛି। ଦେଖନ୍ତୁ, ଏଠି ବଢ଼ିଆ ବନାଣିଆ ଅଛି, ମାନେ ପଥର ଭିତରେ ଯୀଶୁ ଖ୍ରୀଷ୍ଟଙ୍କ ଫଟୋ ବନା ହେଇଛି, ମଧ୍ୟ ଇଏ ମୂର୍ତ୍ତି। ଠିକ୍ ଅଛି, ଆପଣ ତ ଚର୍ଚ୍ଚ ଦେଖିଲେ, ଚାଲନ୍ତୁ। ଇଏ ଦେଖନ୍ତୁ, ଯେଉଁଠି ମାନେ ମାର୍କେଟ ହୁଏ, ହାଟ। ଆଉ ଏଠି ଗୋଟେ ମାନେ ଦେଖନ୍ତୁ, ବହୁତ ବଡ଼ ଇଏ ହେଇଛି ହନୁମାନର ମୂର୍ତ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ହେଉଛି ସ୍କୁଲ, ସେପଟେ ଗୋଟେ ମନ୍ଦିର ଅଛି, ଆଉ ଏ ପାଖରେ ବି ଗୋଟେ ମନ୍ଦିର ଅଛି। ଏ ଜାଗାଟାକୁ ଆପଣ ଦେଖିଥିବେ, ହାଟ ଯେତେବେଳେ ହେଉଥାଏ ଆମେ ଏଇଠିକି ଆସିଥାଉ। ଏଠି ଆକ୍ଚୁଆଲି ହାଟ ହୁଏ ଗୁରୁବାର ଦିନ। ଠିକ୍ ଅଛି, ଏପଟେ ବର୍ଷା ବି ଆସିଲାଣି। ଏଥର ମୁଁ ଏବେ ରୁମ୍କୁ ପଳେଇବି। ଚାଲନ୍ତୁ, ସିଧା ରୁମ୍ ଯିବା। ତ ଏବେ ବର୍ଷାଟା ପୁରା କ'ଣ କଳା ହେଇକିରି ଆସିଲାଣି ପୁରା। ଏପଟେ ବର୍ଷା ଦେଖନ୍ତୁ। ଫାଇନାଲି ମୁଁ ଏବେ ଟିକେ ରହିଯାଇଥିଲି ଏଠି ଚା ପିଇବାକୁ। ଆଉ ଆପଣ ତ ଦେଖିଥିବେ ଇଏ ଚା ଦୋକାନ, ଏଇଟା ଆପଣ ଆଗରୁ ଭିଡ଼ିଓ ଦେଖିଥିବେ। ମୁଁ ଏବେ ଚା ବି ପିଇ ସାରିଛି। ଆଉ ଏବେ ଟିକେ ମାନେ ଟାଇମ୍ ବି ବହୁତ ହେଇଗଲାଣି ଆଉ ସନ୍ଧ୍ୟା ହେଇଗଲାଣି। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇନି ଆକ୍ଚୁଆଲି, ଏବେ ଟାଇମ୍ ଅଛି 6ଟା 45। ଏ ଦେଖନ୍ତୁ, ଏପଟେ ମାନେ ମେଘ ଆସିବାର ବହୁତ ମାନେ ଚାନ୍ସ ଅଛି, ସେଥିପାଇଁ ଏବେ ମୋତେ ଘର ରୁମ୍କୁ ଯିବାକୁ ପଡ଼ିବ। ଫାଇନାଲି ଏବେ ଦେଖନ୍ତୁ, ମୁଁ ଆସି ରୁମ୍ରେ ପହଞ୍ଚି ସାରିଛି। ଆଉ ଏବେ ଏପଟେ ଦେଖନ୍ତୁ, ସନ୍ଧ୍ୟାର ମାନେ ଏବେ ମାନେ 7ଟା ବାଜିବାକୁ 10 ମିନିଟ୍ ଅଛି। ଏ ଦେଖନ୍ତୁ, 7ଟା ବାଜିବାକୁ 10 ମିନିଟ୍ ଅଛି। ସେ ଦେଖନ୍ତୁ ରାସ୍ତା, ମାନେ ଏବେ ବି ସନ୍ଧ୍ୟା ହେଇନଥାନ୍ତା। ମାନେ ଏଇଟା ଦେଖନ୍ତୁ, ଯେଉଁ ବାଦଲଟା, କଳା ବାଦଲଟା ମାଡ଼ି ଆସିଛି, ସେଇଥିପାଇଁ ମାନେ ଏଠି ସନ୍ଧ୍ୟା ଦେଖାଯାଉଛି। ମାନେ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ସପୋର୍ଟ କଲେ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଠିକ୍ ଅଛି, ମାନେ ଅନ୍ଧାରରେ କିଛି ଦେଖାଯାଉନି। ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। Bye bye, take care, love you all. ଏଠି ଏବେ ମାନେ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ମାନେ ଆମର ଡ୍ୟୁଟି ଯିବା ଟାଇମ୍ ବି ହେଇଯାଇଛି, ହେଲେ ଆମେ ଯାଇପାରୁନୁ। ଆସିକି ଏଠି 7ଟା ଉପରେ ହେଇଗଲାଣି। ଇଏ ଦେଖନ୍ତୁ, ଏଠି କେମିତି ବର୍ଷା ହେଉଛି, ମାନେ କିଛି ଦେଖାଯାଉନି।